ନାରାୟଣ। ଶ୍ରୁତିସ୍ମୃତିପୁରାଣାନାମ୍ ଆଳୟं କରୁଣାଳୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତିଭେଦ ବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତये ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ତ ପୂର୍ବ ସେସନ ଆମେ ଦେଖିଥିଲେ ନିତ୍ୟ ଅନିତ୍ୟ ବସ୍ତୁ ବିବେକ। ବର୍ତ୍ତମାନ ଆମେ ଦେଖିବା କ'ଣ? ବିରାଗ କ'ଣ? ବିରାଗ କହ? ବିରାଗ କହ? ଇହ ସ୍ୱର୍ଗ ଭୋଗେଷୁ ଇଚ୍ଛାରାହିତ୍ୟಂ। ଇହ ସ୍ୱର୍ଗ ଭୋଗେଷୁ ଇଚ୍ଛାରାହିତ୍ୟಂ। ଇଚ୍ଛା କମିଯିବା, ରାହିତ୍ୟମ। ଇଚ୍ଛା କେମିତି କମିବ? ଯେତେବେଳେ ତାର ଜ୍ଞାନ ହେବ, ଠିକ୍ ଠିକ୍ ଜ୍ଞାନ ହେବ। ଭୋଗେଷୁ, ଭୋଗରେ, କେଉଁ ଭୋଗରେ? ଇହଲୋକ ଭୋଗ ଆଉ ପରଲୋକ, ମହା ତପଃ ଜନ ଇତ୍ୟାଦି ଯେଉଁ ବ୍ରହ୍ମଲୋକ ପର୍ଯ୍ୟନ୍ତ ଛଅଟା ଉପର ଲୋକ ଯେଉଁ। କାରଣ ଯେଉଁ ସୁଖ ମୋତେ ମିଳେ, ସୁଖରେ ବି ଗ୍ରେଡେସନ୍ ଅଛି। ଧରି ନିଆଯାଉ ମୋତେ ଗୋଟେ ସେଉ ଖାଇଲେ ଯାହା ସୁଖ ମିଳୁଛି, ଆମ୍ବ ଖାଇଲେ ତାଠୁ ଅଧିକ ସୁଖ ମିଳୁଛି। ତ ସୁଖରେ ବି ଗ୍ରେଡେସନ୍ ରହୁଛି, ମାତ୍ରା ରହୁଛି। ଆଜି ବହୁତ ଭଲ ନିଦ ହେଲା, କାଲି ନିଦ ହେଇଥିଲା କିନ୍ତୁ ଏତେ ଭଲ ନିଦ ହେଇନଥିଲା। ତ ସୁଖରେ ବି ମାତ୍ରା ରହୁଛି। ତ ପ୍ରଥମେ ଭୋଗକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ଅଧାର୍ମିକ ଭୋଗ, ଯେଉଁଟା ଶାସ୍ତ୍ରୀୟ ନୁହେଁ, ଅଶାସ୍ତ୍ରୀୟ। କଳଞ୍ଜମ ନ ଭକ୍ଷୟେତ, ମାଛ ମାଂସ ଇତ୍ୟାଦି, ସୁରା ଇତ୍ୟାଦି, ସେଥିରେ ସୁଖ ବି ପ୍ରାପ୍ତ ହେଉଛି କିନ୍ତୁ ଅଶାସ୍ତ୍ରୀୟ। ତାପରେ ଗୋଟେ ହେଉଛି ଶାସ୍ତ୍ରୀୟ, ଶାସ୍ତ୍ର ଦ୍ୱାରା ଯେଉଁ ସୁଖ ବି ଆମେ ପ୍ରାପ୍ତ କରୁଛେ, ସେଥିରେ ବି ଦୁଇ ପ୍ରକାରର। ଗୋଟେ ହେଉଛି ବର୍ତ୍ତମାନ ଏଇ ଜଗତରେ ଯେଉଁ ଆମକୁ ସୁଖ ମିଳୁଛି, ପ୍ରତିଦିନ ଲୋକଙ୍କୁ ମିଶିବା, କିଛି ଯାଇକି ଖାଇବା କେଉଁଠି, କି ଦିନରେ ଯାହା ବି ସୁଖ, କି କିଛି ଗୋଟେ ଗୀତ ଶୁଣିବା, କିଛି ଗୋଟେ ଫିଲ୍ମ ଦେଖିବା, କି ସାଙ୍ଗମାନଙ୍କ ସାଙ୍ଗେ କୁଆଡ଼େ ଗୋଟେ ବାହାରକୁ ଯିବା, ଏଗୁଡ଼ାକ ବି ଛୋଟ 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 ସୁଖ। ତାପରେ ପରଲୋକରେ ଯେଉଁ ବି ସୁଖ ସବୁ ଅଛି, ସ୍ୱର୍ଗ ଲୋକରେ ଯେଉଁ ଅଧିକ ଦିନ ସୁଖ ରୁହେ, କିନ୍ତୁ ତାର ବି ଗୋଟେ ଆରମ୍ଭ ଅନ୍ତ ରହୁଛି। ଏଠି କହିବା ଉଚିତ ଇଏ କ'ଣ, ଯାହା ବି ଆମେ ସୁଖ ଭୋଗୁଛେ, ସମସ୍ତେ କହୁଛନ୍ତି ହଁ ମୁଁ ତ ଜଣେ ଧାର୍ମିକ ବ୍ୟକ୍ତି, ଅସୁବିଧା କ'ଣ? ଧାର୍ମିକ ବ୍ୟକ୍ତି ହେଲେ ବି ସେ ଯେଉଁ ଧର୍ମ ଆମେ ଉତ୍ପନ୍ନ କରୁଛେ, ସେଥିରୁ ଯେଉଁ ପୁଣ୍ୟ ଉତ୍ପନ୍ନ ହେଉଛି, ସେଥିରୁ ବି ସୁଖ ଭୋଗ କରିସାରିଲା ପରେ ପୁଣି ସେ ସରିଯିବ, ଆଉ ପୁଣି ଆମକୁ ରିଟର୍ଣ୍ଣ କରିବାକୁ ପଡ଼ିବ। ସେଥିପାଇଁକା ଲୋକ କହନ୍ତି ମୁଁ ତ ସବୁ କିଛି ପୁଣ୍ୟ କରୁଛି, ପୁଣି ଏ ଜ୍ଞାନର ଆବଶ୍ୟକତା କ'ଣ? କାହିଁକି ଏ ପୁଣ୍ୟର ବି କ୍ଷୟ ହୋଇଯାଉଛି। ପ୍ରତିଦିନ ଆମେ ପୁଣ୍ୟ କରୁଛେ, ସେ ପୁଣ୍ୟର ପୁଣି କ୍ଷୟ ବି ହେଉଛି। ସେଥିପାଇଁକା ଏମିତି କିଛି ଅଛି କି ଯାହାର କ୍ଷୟ ହିଁ ଟୋଟାଲି ହେବନି? ସେଇଟା ହେଉଛି ଏ ଜ୍ଞାନ, ଆତ୍ମଜ୍ଞାନ। ସବୁକୁ କାଢ଼ିଦେଲା ପରେ ଯେଉଁଟାକୁ ଆଉ କାଢ଼ିପାରିବାନି। ମୁଁ ଶରୀର ନୁହେଁ, ସେଥିପାଇଁକା ଶୋଇଲା ବେଳେ ମୁଁ ଶରୀରକୁ ଛାଡ଼ି ଦେଉଛି। ମୁଁ ମନ ନୁହେଁ, ତାକୁ ବି ମୁଁ ଶରୀର ଗଲାବେଳେ ସୁଷୁପ୍ତିକୁ ଛାଡ଼ି ଦେଉଛି। ସେଥିପାଇଁକା ନା ମୁଁ ଶରୀର ନା ମୁଁ ମନ, ସବୁ ଛାଡ଼ିଲା ପରେ ଯେଉଁଟା ବାକି ରହୁଛି, ଯେଉଁଟାକୁ ଆଉ କାଢ଼ି ପାରିବେନି, ଏଠି କିଛି ନାହିଁ, ସେଟାକୁ ବି ଯିଏ ଜାଣୁଛି ତାକୁ ତ ମୁଁ ଆଉ କାଢ଼ି ପାରିବିନି ନା। ସିଏ ହେଉଛି ଆତ୍ମତତ୍ତ୍ୱ। କିଛି ନାହିଁ, କିଛି ନାହିଁ କିଏ ଜାଣୁଛି, ସିଏ ତ ରହୁଛି ନା। ସେଥିପାଇଁକା ଏଇ ଲୋକରେ ଯେଉଁ ସୁଖ ଗୁଡ଼ାକ ମୋତେ ମିଳୁଛି, ଆଉ ତାକୁ ଆମେ ବିଚାର କରିବା କେମିତି? ପ୍ରଥମ ତାର ଅତୃପ୍ତିକରତ୍ୱ। ଯାହା ବି ଆମେ ସୁଖ ଭୋଗିଦେବା କେବଳ ତୃପ୍ତି ଦେବନି। ଯାହା ପାଖରେ 10 ଟଙ୍କା ଅଛି, ସିଏ ଆମେ ଚାହୁଁଛେ 100 ଟଙ୍କା ହଉ, 100 ଟଙ୍କା ଅଛି 1000 ଟଙ୍କା ହଉ, 1000 ଟଙ୍କା ଅଛି ଆଉ କିଛି ଅଧିକ ପଇସା ହଉ। ତ ସେଥିରେ କେବେ ତୃପ୍ତି ନାହିଁ। ଆଜି ଗୋଟେ ଆପଣ ସୁଖ ପାଇଲେ, କାଲି ସେ ଆଉ ଗୋଟେ ସୁଖ ଦେଖିଲେ ସେଥିରେ ବି ଇଚ୍ଛା ହେବ। କେବେ ଆପଣ କହିବେନି ଯେ ହେଇଗଲା ନା, ଅତୃପ୍ତି ସବୁବେଳେ ଗୋଟେ ଅତୃପ୍ତି, ସାଟିସ୍ଫ୍ୟାକ୍ସନ୍ ପୁରା ଦେବନି। ତାପରେ କ'ଣ? ଦୁଃଖ ମିଶ୍ରିତତ୍ୱ। ଯେଉଁ ବି ଆମେ ସୁଖ ପାଇବାକୁ ଚାହୁଁଛେ, ଧରିନିଅ ଗୋଟେ ଜିନିଷ କିଣିଲେ କି କ'ଣ କାହା ପାଇଁ କିଣିଲେ, ତାକୁ ଆମେ ଦେଲେ, ସବୁବେଳେ କିଛି ନା କିଛି ଦୁଃଖ ସେଥିରେ ମିଶିକି ରହୁଛି। କାରଣ ତାକୁ କିଣିବା ପାଇଁକା ପଇସା ଦରକାର, ପଇସା ଅର୍ଜନ କରିବା ପାଇଁକା କଷ୍ଟ କରିବାକୁ ପଡ଼ୁଛି। ତ ସବୁ ତାକୁ ବିଚାର କରିବା ଦରକାର ଯେ ସୁଖ କେମିତି ମିଳୁଛି, ଗୋଟେ ମୋମେଣ୍ଟର ସୁଖ ପ୍ରାପ୍ତ ପାଇଁକା ମୋତେ କ'ଣ କ'ଣ କରିବାକୁ ପଡ଼ୁଛି। ଆର୍ଜନେ ଦୁଃଖମ, ରକ୍ଷଣେ ଦୁଃଖମ, ବ୍ୟୟ ବି ଦୁଃଖମ। ଆର୍ଜନ କରିବାରେ ଦୁଃଖ ଅଛି, ତାକୁ ରଖିବାରେ ବି ଦୁଃଖ, ଆଉ ଯେତେବେଳେ ବ୍ୟୟ ହେଉଛି ତାର ବି ଦୁଃଖ ରହୁଛି। ତ ଦୁଃଖ ଅତୃପ୍ତିକରତ୍ୱം, ଦୁଃଖ ମିଶ୍ରିତତ୍ୱം, ଆଉ ଗୋଟେ ହେଉଛି ବନ୍ଧକତ୍ୱം। ଯଦି ପ୍ରତିଦିନ ଆମେ ଗୋଟେ ଜିନିଷକୁ ଅଭ୍ୟାସରେ ପରିଣତ ହେଇଗଲା, ଗୋଟେ ଫିଲ୍ମ ଯିବା କି ଗୋଟେ ଜିନିଷକୁ କରିବା, ସେଇଟା ଗୋଟେ କ'ଣ ବନ୍ଧନରେ ଆମକୁ ପକାଇ ଦେଉଛି, ତା ବିନା ମୁଁ ଚଳିପାରିବିନି, ଆମେ ଗୋଟେ ବନ୍ଧନ ହେଇଗଲା ନା ନାହିଁ? ତ ଏଇଟା ବି ଆଉ ଗୋଟେ ଲିମିଟେସନ୍ସ। ତ ଇହଲୋକ ସୁଖ ଏଇ ସଂସାରରେ ବି ଯେଉଁ ସୁଖ ଗୁଡ଼ାକ ମୋତେ ମିଳୁଛି, କାରଣ ଏଗୁଡ଼ାକ ସବୁ ଅପ୍ରାପ୍ତର ପ୍ରାପ୍ତ ହେଉଛି। ତ ଏମିତି ବିଚାର କରି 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 ଦିନେ ଏମିତି ମନ ହେଇଯିବ ଯେ ମୋର ଏଥିରେ କିଛି ଇଚ୍ଛା ନାହିଁ। ବିଚାର ଦ୍ୱାରା, ଗୋଟେ ହେଉଛି ବିଚାର ଦ୍ୱାରା, ଆଉ ଗୋଟେ କେବଳ ଜବରଦସ୍ତି। ମୋର କିଛି ଶ୍ମଶାନ ବୈରାଗ୍ୟ। ଶ୍ମଶାନ ବୈରାଗ୍ୟ ବହୁତ ସମୟ ତିଷ୍ଠିବନି। ଏ ମରିଗଲେ ଆଉ ମୋର ଏଗୁଡ଼ା କିଛି ନାହିଁ। ନା ନା, ବିଚାର ଜନିତ ବୈରାଗ୍ୟ। କ'ଣ ମିଳୁଛି, କେତେ ସମୟ ରହୁଛି, କେତେ ସମୟ ପରେ ପଳାଉଛି। There is a big difference between ଶ୍ମଶାନ ଜନିତ ବୈରାଗ୍ୟ and ବିବେକ ଜନିତ ବୈରାଗ୍ୟ। ତ ବିବେକ ଦ୍ୱାରା ଆମେ ଦେଖିଦେଲେ ଯେ ଏଇ ଲୋକରେ ବି ମୋତେ ଯାହା ମିଳୁଛି, ପରଲୋକକୁ ଗଲେ ହେଇଥାଇପାରେ ଲମ୍ବା ସମୟ ପର୍ଯ୍ୟନ୍ତ ସେ ସୁଖ ମିଳିପାରେ, କିନ୍ତୁ ଆରମ୍ଭ ଅଛି ମାନେ ଅନ୍ତ ବି ହେବ। ବ୍ରହ୍ମଲୋକରେ ବି ଆରମ୍ଭ ଅଛି ମାନେ କେତେ ସମୟ ବି ରହୁ, ତାର ବି ଅନ୍ତ ରହୁଛି। ସେଥିପାଇଁକା ମୋର କିଛି ବି ଏସବୁ ଜିନିଷରେ ଇଚ୍ଛା ନାହିଁ। କିଛି ନା କିଛି ଇଚ୍ଛା ରହୁଛି ବୋଲେ ସଂସାରକୁ ଆସିବାକୁ ପଡ଼ୁଛି ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧରେ। ଏଇ ଶବ୍ଦଟା ମୋତେ ଶୁଣିବାକୁ ଭଲ ଲାଗୁଛି, ଏ ଗନ୍ଧଟା ମୋତେ ଭଲ ଲାଗୁଛି, ଏ ଖାଇବାଟା ମୋତେ ଭଲ ଲାଗୁଛି। ସେଥିପାଇଁକା ପ୍ରତିଟି ସୁଖ ମୋର ପୁରା ଡିଅରେଷ୍ଟ ପିପୁଲଙ୍କର ମିଶିବାର ବି ଯେଉଁ ସୁଖ, ତାଙ୍କୁ ଦେଖିବାର ବି ସୁଖ, ପ୍ରତି ଜିନିଷ ଖାଇବାର ବି ଯେଉଁ ସୁଖ, ପ୍ରତି କ୍ଷଣରେ ନଷ୍ଟ ହେଉଛି, ଉତ୍ପନ୍ନ ହେଉଛି, ଶେଷରେ ମୃତ୍ୟୁ ହେଉଛି, ଆମେ ବି ଜାଣୁନେ କିଏ କୁଆଡ଼େ ଗଲା। ତ ପ୍ରତି କମ୍ ସେ କମ୍ 60 ବର୍ଷ 50 ବର୍ଷ ବେଳକୁ ଗୃହସ୍ଥାଶ୍ରମର ଶେଷ ବେଳକୁ ଏ ବୈରାଗ୍ୟ ଆମ ଭିତରେ ଆସିବା ଦରକାର। ଗୃହସ୍ଥାଶ୍ରମର ପ୍ରକୃତ ୟୁଜ୍ଟା କ'ଣ? ଶାସ୍ତ୍ରୀୟ ମର୍ଯ୍ୟାଦା ଅନୁସାରେ ଭୋଗ କରିବା ସାଙ୍ଗରେ ବି ପ୍ରତିଟି ଭୋଗକୁ ପରୀକ୍ଷା ନିରୀକ୍ଷା କରିବା। ପରୀକ୍ଷ ଲୋକାନ କର୍ମଚିତାନ ବ୍ରାହ୍ମଣ। ମୁଁ ଯେଉଁଟା ଚାହୁଁଛି ସେଇଟା ଏଥିରୁ ମିଳିବନି କ୍ରିୟାରୁ। ୟତ୍ କୃତକಂ ତଦନିତ୍ୟମ, ଏଇଟା ହେଉଛି ଅନିତ୍ୟ। ଏଥିପାଇଁକା ଇହ ସ୍ୱର୍ଗ ଭୋଗେଷୁ ଇଚ୍ଛା ରାହିତ୍ୟମ, ଏଇଟା ହେଉଛି ବୈରାଗ୍ୟ। ହର ହର ଗଙ୍ଗେ ନାରାୟଣ। ଆମେ ପର ସତ୍ରରେ ଦେଖିବା ସମାଧି ଷଟ୍କ ସମ୍ପତ୍ତି, ସମାଧି 6ଟା ଯେଉଁ ସମ୍ପତ୍ତି କ'ଣ। ହର ହର ଗଙ୍ଗେ ନାରାୟଣ।